ବ୍ରଜରାଜନଗରର ତ୍ୟାଗ ବଳରେ ଓଡ଼ିଶା ଆଜି ବନ୍ୟାରୁ ସୁରକ୍ଷିତ ହେଇଛି। ମହାନଦୀରେ ଡ୍ୟାମ୍ ହେଇକି ଅନେକ ଅଞ୍ଚଳ ଜଳସେଚିତ ହେଇଛି। ଏ ଅଞ୍ଚଳର କୋଇଲା ଯୋଗୁଁ ଆଜି ଦେଶର ଅନେକ ଅଞ୍ଚଳ ଆଲୋକିତ ହେଉଛି, ଆମ ରାଜ୍ୟ ଆଲୋକିତ ହେଉଛି। ସେଇ ତୁଳନାରେ ଏ ଅଞ୍ଚଳର ରୋଜଗାର, ଏ ଅଞ୍ଚଳର ଅନ୍ୟାନ୍ୟ ମୌଳିକ ସୁବିଧା ଆଜି ବିକଶିତ ହେଇପାରିନି। ଏ ଅଞ୍ଚଳରେ ଲୋକ ଦାଦନ ଖଟିବା ପାଇଁ ବାହାରକୁ ଯାଉଛନ୍ତି। ମୁଁ ପଚାରିଲା ବେଳେ ଲୋକମାନେ କହିଲେ ତାମିଲନାଡୁ ଯାଉଛୁ ବୋଲି କହିଲେ। ଏ କାହିଁକି ଏ କଥା ହେଇଛି? ବିଗତ 8 ବର୍ଷରେ ନରେନ୍ଦ୍ର ମୋଦି ଅନେକ କଲ୍ୟାଣକାରୀ ଯୋଜନା କଲା ପରେ ବି ଗରିବଙ୍କ ପାଇଁ ଘର, ବ୍ୟାଙ୍କ ଖାତା, ବିଜୁଳି, ଶୌଚାଳୟ, ଗ୍ୟାସ୍ ଚୁଲ୍ହା, ନଳ ଯୋଗେ ଜଳ, ଏସବୁ ବ୍ୟବସ୍ଥା ହେଇଛି। ଡିଷ୍ଟ୍ରିକ୍ଟ ମିନେରାଲ ଡେଭଲପମେଣ୍ଟ ଫଣ୍ଡ ଭଳିଆ ବିଶେଷ ପଇସା ଜିଲ୍ଲା ୱାରି, ଝାରସୁଗୁଡ଼ା ଭଳିଆ ଜିଲ୍ଲା ପାଖାପାଖି 200 କୋଟି ଟଙ୍କା ବର୍ଷକୁ ପାଉଛନ୍ତି। ୟାର ଖର୍ଚ୍ଚ କେମିତି ହେଉଛି କେହି ଜାଣିନାହାନ୍ତି। ନା ପଞ୍ଚାୟତ ଜାଣିଛି, ନା ବ୍ଲକ ଜାଣିଛି, ନା ନିର୍ବାଚିତ ଜିଲ୍ଲା ପରିଷଦ ଜାଣିଛି, ନା ଏ ଜିଲ୍ଲାର MLA MP ମାନେ ଜାଣିଛି, ନା ଟେଣ୍ଡର ହେଉଛି। ଏ କଥା ଗୁଡ଼ିକ ଏ ଅଞ୍ଚଳର ପ୍ରସଙ୍ଗ, ଏ ଅଞ୍ଚଳର ପଇସା। ମୋଦି ଏଇ ପାଇଁ ୟାକୁ ବନେଇଲେ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ କି ଟଙ୍କା ରାଜ୍ୟ ରାଜଧାନୀକୁ ନ ଯାଇକି ଜିଲ୍ଲାରେ ଖର୍ଚ୍ଚ ହଉ। କିନ୍ତୁ ଜିଲ୍ଲାରେ ଜିଲ୍ଲାପାଳମାନଙ୍କ ମାଧ୍ୟମରେ ରାଜ୍ୟ ପ୍ରଶାସନ ୟାକୁ ଭ୍ରଷ୍ଟାଚାରର କେନ୍ଦ୍ର ବନେଇଛନ୍ତି। ଏ କଥା ଗୁଡ଼ିକୁ ଏଇଥର ବ୍ରଜରାଜନଗର ନିର୍ବାଚନରେ ପ୍ରସଙ୍ଗ କରାଯାଉଛି। ଗୋଟିଏ ପଟେ ନରେନ୍ଦ୍ର ମୋଦିଙ୍କର କଲ୍ୟାଣକାରୀ ଯୋଜନାକୁ ଲୋକଙ୍କ ପାଖରେ ରାଜ୍ୟ ସରକାର ନ ପହଞ୍ଚେଇବାର ଷଡ଼ଯନ୍ତ୍ର, ଆୟୁଷ୍ମାନକୁ ପହଞ୍ଚାଗଲା ନାହିଁ, ବିଜୁ ସ୍ୱାସ୍ଥ୍ୟ ଯୋଜନାରେ ଲାଭାର୍ଥୀ ନାହାନ୍ତି, ଅନ୍ୟ ରାଜ୍ୟରେ ତାର ଲାଭ ମିଳିପାରୁନି। ଇଏ କଥା ଥିଲାବେଳେ ଏଇଥର ଉପନିର୍ବାଚନରେ ଆମର ପୁରା ବିଶ୍ୱାସ ରାଧାରାଣୀ ପଣ୍ଡାଙ୍କର ଗୋଟିଏ ଲଢ଼େଇର ପୃଷ୍ଠଭୂମି ଅଛି, ଲଢ଼ୁଆ ନେତ୍ରୀ, ବିଶ୍ୱସନୀୟ ନେତ୍ରୀ। ଆପଣ ଠିକ ପ୍ରଶ୍ନ ଉଠେଇଲେ। ଯେଉଁମାନେ 5 ବର୍ଷ ପରେ ପୂର୍ବରୁ କୁମ୍ଭୀର କାନ୍ଦଣା କାନ୍ଦିକି ମହାନଦୀ ଭଳିଆ ବନ୍ୟା କରେଇଥିଲେ, ସେମାନଙ୍କୁ ପ୍ରଶ୍ନ ପଚାରିବା ଦରକାର। ଏ ରାଜ୍ୟରେ ସେତେବେଳେ କଂଗ୍ରେସ ଦଳ ଆଉ ବିଜୁ ଜନତା ଦଳ ୟାକୁ ବଡ଼ ରାଜନୈତିକ ପ୍ରସଙ୍ଗ ବନେଇଥିଲେ। ଆଜି ତ ବିଜୁ ଜନତା ଦଳ ମାନେ ଚୁପ୍ ଅଛନ୍ତି। କଂଗ୍ରେସ ଦଳର ଶାସନ ଛତିଶଗଡ଼ରେ ଆସିଯାଇଛି। ଯେଉଁମାନେ ଅତି ତୁମ୍ବି ତୁଫାନ କରିଥିଲେ, ତାକୁ ଦଳୀୟ ପ୍ରସଙ୍ଗ କରିଥିଲେ, ସେତେବେଳେ ମୁଁ କହିଲି ଦଳୀୟ ପ୍ରସଙ୍ଗ ନୁହେଁ, ଓଡ଼ିଶା ତାର ହକକୁ ଲଢ଼େଇ କରିବା ପାଇଁ ଏକଜୁଟ ହେବାର ଆବଶ୍ୟକତା ଅଛି। ଆଜି ବି ଅନେକ ପ୍ରସଙ୍ଗ ଅଛି। ସୀମା ବିବାଦ ଦଳୀୟ ବିଷୟ ନୁହେଁ। ପଡ଼ୋଶୀ ରାଜ୍ୟରୁ ଜଳ ଠିକ ସେ ମିଳୁ, ଏଇଟା ଗୋଟେ ରାଜନୈତିକ ବିବାଦ ହେଇନପାରେ, ରାଜ୍ୟର ଅପେକ୍ଷା ଆକାଂକ୍ଷାର ବିଷୟ। ଏଠିକାର ନେତୃତ୍ୱ, ବିଶେଷ କରିକି ଶାସକ ଦଳ କ୍ଷୁଦ୍ର ମନା ହେଇକି ୟାକୁ ରାଜନୈତିକ ମୋଡ଼ ଦେଇଥିଲା। ଆଜି ତାଙ୍କର ନୈତିକତା ନାହିଁ ଏ କଥାକୁ ଉଠେଇବା ପାଇଁ। ଆଜି ବି ମୋର ମତ, ଓଡ଼ିଶାର ସ୍ୱରକୁ ଏକ କରିବା ଦରକାର। ଓଡ଼ିଶାର ସ୍ୱରକୁ ଏକ କରିକି ଯେତିକି ଦାୟିତ୍ୱ ବର୍ଷା ଜଳକୁ ରଖିବା ପାଇଁ ଆମେ ଏଇଠି ଓଡ଼ିଶାର ଜଳ ଧାରଣ କ୍ଷମତାକୁ ବଢ଼ାଇବା ଦରକାର। ମହାନଦୀରେ ପାଣି ରହିବା ଦରକାର। ମହାନଦୀରେ ପାଣି ନ ରହିଲେ ବିଭୀଷିକା ହେବ।